ଗୌରୀ ଛାଡ଼ିଲେ, ରାଜଧାନୀରେ ମିଶିଲେ। ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ, ଜନତାଙ୍କ ସେବା କରିଥାନ୍ତେ, ଖଣ୍ଡଗିରି ଆସିଥାନ୍ତେ। ଶେଷରେ ରାଜଧାନୀ ଅପେରାକୁ ବି ଅଲବିଦା କହିଛନ୍ତି ରାଣୀ ପଣ୍ଡା।
ମୁଁ ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରକୁ ଯାଉଛି।
ଆମ ରାସ୍ତାରୁ ଉଠ କହୁଛି।
କେବେ କେଉଁଦିନ ଅନୁସନ୍ଧାନ କରନ୍ତୁ, ଯାତ୍ରା ମଞ୍ଚରେ ଦେଖିବାକୁ ପାଇବେ ଅନୁସନ୍ଧାନ ନାଟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ଗୌରୀ ଗଣନାଟ୍ୟ ଛାଡ଼ି ରାଜଧାନୀ ଅପେରାରେ ଯୋଗ ଦେଇଥାନ୍ତେ। ଦର୍ଶକ ବନ୍ଧୁ, ଆଉ ରାଜଧାନୀ ଅପେରା ଯିବେ ନାହିଁ ରାଣୀ ପଣ୍ଡା। କୌଣସି କାରଣରୁ ରାଜଧାନୀ ଅପେରାକୁ ସେ ଅଲବିଦା କହିଛନ୍ତି। ଆପଣ ଯେଉଁ ରାଣୀ ପଣ୍ଡାଙ୍କୁ ପୁଣି କେଉଁ ଯାତ୍ରା ପାର୍ଟିରେ ଦେଖିବାକୁ ପାଇଥାନ୍ତେ, ଆଉ ରାଣୀ ପଣ୍ଡାଙ୍କୁ ଦେଖିବାକୁ ପାଇବେ ନାହିଁ। ବହୁ ବାଦ ବିବାଦ ପରେ ନିଜେ ଏବେ ରାଣୀ ପଣ୍ଡା ରାଜଧାନୀ ଅପେରାକୁ ମନା କରିଦେଇଛନ୍ତି। ଯେଉଁ ଯାତ୍ରା ପାର୍ଟିରେ ସେ ମୁଖ୍ୟ ପରିଚାଳକ ହୋଇଥାନ୍ତେ ଓ ମୁଖ୍ୟମନ୍ତ୍ରୀ ହେବେ ରାଣୀ ପଣ୍ଡା ନାଟକରେ ଅଭିନୟ କରିଥାନ୍ତେ, ତାହା ଆଉ ଦର୍ଶକ ଦେଖିପାରିବେ ନାହିଁ। ପୁଣି ଏବେ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ଆଉ ଖଣ୍ଡଗିରିରେ ରାଣୀ ପଣ୍ଡାକୁ ଦର୍ଶକ ଦେଖିପାରିବେ ନାହିଁ। କିଛିଦିନ ପୂର୍ବେ ରାଣୀ ପଣ୍ଡା ରାଜଧାନୀ ଅପେରାର ମୁଖ୍ୟ ପରିଚାଳକ ଦାୟିତ୍ୱ ଓ ନାଟକରେ ଅଭିନୟ କରିଥାନ୍ତେ ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ପୁଣି ଥରେ ସୋସିଆଲ ମିଡିଆରେ ଆସି ପୋଷ୍ଟ କରିଛନ୍ତି କି ସେ ଆଉ ରାଜଧାନୀ ଅପେରାରେ 2024 ଓ 25ରେ ଯୋଗ ଦେବେ ନାହିଁ। ଆଉ କେଉଁ ଯାତ୍ରା ପାର୍ଟିରେ ସେ ଯୋଗ ଦେବେ, ତାହା ଦର୍ଶକମାନଙ୍କୁ ସେ ଅତିଶୀଘ୍ର ଜଣାଇବେ। ତେବେ ଦର୍ଶକ ବନ୍ଧୁ, ରାଣୀ ପଣ୍ଡା ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ, କେଉଁ ଯାତ୍ରା ପାର୍ଟିରେ ଦେଖିବେ, ଆପଣମାନେ ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା ସୋସିଆଲ ମିଡିଆରେ ନିଜର ଭିଡିଓକୁ ନେଇ ସବୁବେଳେ ଦର୍ଶକଙ୍କ ପାଖରେ ବିବାଦୀୟ ହୋଇ ରହିଥାନ୍ତି। ତଥାପି ଦର୍ଶକ ଭଗବାନ ତାଙ୍କୁ ପସନ୍ଦ କରନ୍ତି, କାହିଁକି ନା ଓଡ଼ିଶାବାସୀଙ୍କ ବିପଦ ସମୟରେ ଘର ପାଖରେ ଠିଆ ହୋଇଥାଏ ରାଣୀ ପଣ୍ଡା। ଯେଉଁଠି ନେତା ମନ୍ତ୍ରୀ ପହଞ୍ଚି ପାରନ୍ତି ନାହିଁ, ସେଠି ଖଟିଖିଆ ଗରିବ ଲୋକ ପାଖରେ କେବଳ ରାଣୀ ପଣ୍ଡା ହିଁ ଠିଆ ହୋଇଥାଏ। ଯାତ୍ରାରୁ ଟଙ୍କା ରୋଜଗାର କରି ଗରିବଙ୍କୁ ସାହାଯ୍ୟ କରେ ରାଣୀ ପଣ୍ଡା। ଏଥର ଖଣ୍ଡଗିରି ମାଘମେଳାରେ ଗୌରୀ ଗଣନାଟ୍ୟ ଦ୍ୱାରା ଦର୍ଶକଙ୍କୁ ଭେଟି ଦେଇଥିଲେ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ନାଟକ, ଯେଉଁ ନାଟକ 6 ରାତି ଧରି ହାଉସଫୁଲ୍ ଥିଲା, ଯେଉଁ ନାଟକ ଖଣ୍ଡଗିରିରେ 50 ଲକ୍ଷ ଟଙ୍କା ରୋଜଗାର କରିଥିଲା, ଯେଉଁ ନାଟକକୁ ଦର୍ଶକ ଖୁବ୍ ଭଲ ପାଉଥିଲେ। ଯେଉଁ ଦର୍ଶକମାନେ ପୂର୍ବରୁ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା କରୁଥିଲେ, ସେହି ଦର୍ଶକ ରାଣୀ ପଣ୍ଡାର ନାଟକ ଦେଖୁଛନ୍ତି। ରାଣୀ ପଣ୍ଡାକୁ ନେଇ ସେତେବେଳେ ଦେଖାଦେଇଥିଲା ବାଦ ବିବାଦ। ଯେଉଁ ବିବାଦ ଥିଲା ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ସେଇ ନାଁରେ ନାଟକ ତିଆରି ହେଲା। ରାଣୀଙ୍କ ଜୀବନ କାହାଣୀ ଉପରେ ନାଟକ ତିଆରି ହେଲା ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ଯେଉଁ ନାଟକକୁ ଖୁବ୍ ଭଲ ପାଇଥିଲେ ଦର୍ଶକ। ଏବେ ପୁଣି ଥରେ ଦର୍ଶକଙ୍କ ସାମ୍ନାକୁ ଆସୁଛି ନୂଆ ନାଟକ ରାଣୀ ପଣ୍ଡା ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, 2024 ଓ 25 ବର୍ଷରେ ରାଣୀ ପଣ୍ଡା କେଉଁ ଯାତ୍ରା ପାର୍ଟିରେ ଯୋଗଦାନ କରୁଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.